ଭୁବନେଶ୍ୱରରେ ଭଡ଼ାରେ ଲାଗିଛି ସରକାରୀ କ୍ୱାର୍ଟର୍ସ। ଦୀର୍ଘଦିନ ଧରି ଜବରଦଖଲ କରି ରହୁଛନ୍ତି ବିଭିନ୍ନ ବ୍ୟବସାୟୀ ଓ ଭଡ଼ାଟିଆ। ଆଜି ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରି ଉଚ୍ଛେଦ କରିଛି। ବିଡିଏ ସମେତ ଓପିଟିସିଏଲ୍, ୱାଟକୋ, ସେପରି GA department, କମିଶନରେଟ police, road and building department O PWD ବିଭାଗର ମିଳିତ ସହଯୋଗରେ ଏହି ଉଚ୍ଛେଦ କରାଯାଇଛି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯିବା ରାସ୍ତାରେ ଥିବା ଏହି କ୍ୱାର୍ଟର୍ସଗୁଡ଼ିକ ଦୀର୍ଘଦିନ ଧରି ବାହାରୁ ବନ୍ଦ ପଡ଼ିଥିବା ମନେ ହେଉଥିବା ବେଳେ ଭିତରେ ଚାଲିଥିଲା ବିଭିନ୍ନ ବ୍ୟବସାୟ। କିଏ ନିଜର ଦୋକାନ ଜିନିଷ ରଖିଥିଲେ ତ ଆଉ କିଏ ଏଠି ପରିବାର ନେଇ ରହୁଥିଲେ। ରାଜମହଲ ଛକରୁ ଲାଗିଥିବା ବେତ ଦୋକାନର ବେତ ତିଆରି ଜିନିଷ ଏଠାରେ କାମ ଚାଲିଥିଲା। ମିଳିଥିବା ତଥ୍ୟ ଆଧାରରେ ଭୁବନେଶ୍ୱରରେ ପାଖାପାଖି 90ରୁ ଉର୍ଦ୍ଧ୍ୱ କ୍ୱାର୍ଟର ବର୍ତ୍ତମାନ ଜବରଦଖଲରେ ଅଛି। ପ୍ରାଥମିକ ପର୍ଯ୍ୟାୟରେ ଆଜି 12ଟି କ୍ୱାର୍ଟର୍ସ ଉଚ୍ଛେଦ ହୋଇଛି। ଆଗକୁ ଅନ୍ୟାନ୍ୟ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ବିଡିଏ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଏଠାରେ ଭଡ଼ାରେ 2 ମାସ ହେଲା ରହିଥିବା ଜଣେ ମହିଳା ଆଡଭାନ୍ସ ଦେଇ ରହୁଥିବା କହିଛନ୍ତି। ଏଠାରେ ହଠାତ୍ ବାହାର କରିଦେଲେ କୁଆଡ଼େ ଯିବୁ ବୋଲି ପ୍ରଶ୍ନ କରିଛନ୍ତି।
ପଇସା ଖାଇଗଲା ବା ଦେଉଛି ନାଇଁ। ଆଇଲା ଆମେ ଘର ଭଡ଼ା ଖୋଜିବି, ପଇସା ଲାଗବ ନା ଆଡଭାନ୍ସ। କାଇଲେ ଗଲେ ତ ଆଡଭାନ୍ସ ଲାଗବ ନା, କାଇଲେ ପାଇବି ଦେବି। ହଁ, ଘର ଭଡ଼ା ଦଉছিল ମା ମୋର ଆଡଭାନ୍ସ ଖୋଜିଲ ନା ତୁମେ। ମୁଇଁ ଘର ଭଡ଼ା ଏତେ ଗ୍ରୀନ୍ ଚିଲିରେ ଜୁଠା ବର୍ତ୍ତନ ଦଉ ନାଇଁ। ହଁ, ମାଗଣା ଘର ମୁଇଁ ଜାଣିନାଇଁ, ମାନେ ତାଲା ଟୁଟେଇ ଟୁଟେଇ ଘର ଦେଇଛନ୍ ବା, ବୁଝିଲ? ଏମାନେ ସବୁ ଭାଙ୍ଗି ଭାଙ୍ଗି କରି ଦେଇଛନ୍ ଘର। ଏଇଟା ମିଛା କହୁଛି, ଏତେ ବୟସ୍କ ଲୋକ ମିଛା କହିବ କଣ? ମୁଁ କହିଲି ତ ମାରିଦିଅ, ଏତେ ଭିଡ଼ିଓରେ ଅଛି, ମାରିଦିଅ।
ବାହାରେ ସେମାନେ ଶୋଉଥିଲେ, ସବୁ କଥା କଲେ, ବାବୁ ସେ ଘର ଫାଙ୍କା ଅଛି। ମୁଁ କହିଲି ତମେ ଶୋଇବ ଶୋଇବ, କିଛି ଅସୁବିଧା ନାହିଁ। ମୋଠୁ 5,000 କି 10,000 ଯାହା ଦେଲେ ଫେରେଇ ଦିଅନ୍ତି। ହଁ, ଶୁଣନ୍ତୁ, ସିଏ ମୋତେ ଫେରେଇଛି ପଇସା, ସିଏ ଫେରେଇ ତା ଝିଅ ମୋଠୁ ନିଏ, ଦୟାକରି ମୁଁ କାହାକୁ ଦେଇନି। ନା, ସେ ଭୁଲ କଥା କହୁଛି। ମୁଁ ଏଇଠି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ଏବେ ବର୍ତ୍ତମାନ କିଛି ଅସାମାଜିକ ଲୋକ ବିଭିନ୍ନ ବ୍ୟବସାୟିକ ଭିତ୍ତିରେ କ୍ୱାର୍ଟରକୁ ଜବରଦଖଲ କରି ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି। ଆମେ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଡିଏ ଏନଫୋର୍ସମେଣ୍ଟ ଟିମ୍, GA department, OPTC, TPCODL, ଆପଣଙ୍କର ୱାଟକୋ, PWD ଏବଂ ଜିଏ ରେଣ୍ଟ ସବୁ ମିଳିତ ଭାବେ ସରଜମିନ ତଦନ୍ତ କଲୁ ଏବଂ ସକାଳୁ କାର୍ଯ୍ୟ ଆମେ ଭାକେସନ୍ କାର୍ଯ୍ୟକ୍ରମ ଜାରି ରଖିଛୁ। ପାଖାପାଖି 4ଟା କ୍ୱାର୍ଟର ଭାକେଟ୍ କରିସାରିଲୁଣୁ। ବର୍ତ୍ତମାନ ଏ କ୍ୱାର୍ଟର ଭାକେଟ୍ କରୁଛୁ। ଭାକେଟ୍ କଲା ପରେ କ୍ୱାର୍ଟରକୁ ଆମେ ସିଜ୍ କରୁଛୁ, ଯେଉଁଟା ଲକ୍ କରିକି ରଖୁଛୁ। ଏମାନେ ବ୍ୟବସାୟିକ ଭିତରେ ଜଣେ ବ୍ୟକ୍ତି ବିଶେଷ ପର୍ଟିକୁଲାର ଏଇ କ୍ୱାର୍ଟରଟା ବ୍ୟବହାର କରୁଥିଲେ। ଆ ଭିତରେ କନଫରେନ୍ସ ହଲ୍ କରୁଛନ୍ତି, ଭୋଜନାଳୟ କରୁଛନ୍ତି, ଆପଣଙ୍କର ଦେଖିବେ ଅଫିସ୍ ରୁମ୍ କରୁଛନ୍ତି। ସେ ତାଙ୍କର ବ୍ୟକ୍ତିଗତ ଭାବେ ୟାକୁ ଭଡ଼ା ଦେଉଥିଲେ।